ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। 1869 ମସିହା ଆଜିର ଦିନରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଯେତିକି ଭାରତବର୍ଷର ଭାଗ୍ୟ ବଦଳାଇଥିଲା, ତାଙ୍କର ମୃତ୍ୟୁ ମଧ୍ୟ ସେତିକି ଭାରତ ଉପରେ ଦୁଃଖର ଛାୟା ଭରି ଦେଇଥିଲା। ଦେଶର ରାଜନୀତି ଓ ଅସ୍ଥିରତା ଦୋହଲି ଯାଇଥିଲା। ପ୍ରତ୍ୟେକଟି ଲୋକଙ୍କୁ ମହାତ୍ମା ଗାନ୍ଧୀ ନୂଆ ଜୀବନ ଦେଇଥିବା ବେଳେ ଅନେକ କିଛି ଶିକ୍ଷା ଦେଇଥିଲେ। ଅହିଂସା, ଆଦର୍ଶ ଆଉ ପରୋପକାର, ଯାହା ଥିଲା ତାଙ୍କର ଜୀବନର ବ୍ରତ। ହେଲେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁର ଖବର ହୁଏତ ରାଜୀବ ଗାନ୍ଧୀ ଆଗରୁ ଜାଣିଥିଲେ, କାରଣ ଦିନେ ସବୁଦିନ ଭଳି ମହାତ୍ମା ଗାନ୍ଧୀ ବିର୍ଲା ହାଉସ୍ର ଲନ୍ରେ ଖରାରେ ବସିଥିଲେ। ଇନ୍ଦିରା ଗାନ୍ଧୀ, ନେହେରୁଙ୍କ ଭଉଣୀ କ୍ରିଷ୍ଣା ହାତୀସିଂ, ନୟନତାରା ପଣ୍ଡିତ ଓ ପଦ୍ମଜା ନାଇଡୁ ଆସି ଗାନ୍ଧିଜୀଙ୍କ ନିକଟରେ ବସିଥିଲେ। ଆଉ ରାଜୀବ ନିକଟରେ ପ୍ରଜାପତିଙ୍କ ସହ ଖେଳୁଥିଲେ। କିଛି ସମୟ ପରେ ରାଜୀବ ଆସି ମହାତ୍ମା ଗାନ୍ଧୀଙ୍କ ପାଦ ପାଖରେ ବସିଲେ। ରାଜୀବ କ'ଣ ଭାବୁଥିଲେ ଜାଣିପାରିନଥିଲେ। ସେ ଗାନ୍ଧିଜୀଙ୍କ ପାଦ ମଧ୍ୟରେ ଚମେଲି ଫୁଲ ବାନ୍ଧିବା ଆରମ୍ଭ କଲେ। ଆଉ ଜାତିର ପିତା ଏହା ଦେଖି ରାଜୀବଙ୍କ କାନ ଧରି ତାଙ୍କୁ ଉଠାଇ ନେଇଥିଲେ। ରାଜୀବଙ୍କୁ ଜୀବନର ସବୁଠାରୁ ବଡ଼ ଶିକ୍ଷା ଦେଇ ଗାନ୍ଧୀ କହିଥିଲେ, ଏପରି କରନ୍ତି ନାହିଁ, ଫୁଲ କେବଳ ମୃତ ଲୋକଙ୍କ ପାଦରେ ହିଁ ଦିଆଯାଏ। ବାସ୍, ଏହି କଥାର ପରଦିନ ହିଁ ମହାତ୍ମା ଗାନ୍ଧୀଙ୍କୁ କରାଗଲା ହତ୍ୟା। ଜାନୁଆରୀ 30 ତାରିଖରେ ନାଥୁରାମ ଗଡସେ ଗାନ୍ଧିଜୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ପ୍ରାର୍ଥନା ସଭାକୁ ଯିବା ସମୟରେ ନାଥୁରାମ ଗଡସେ ଭିଡ଼ର ଫାଇଦା ଉଠାଇ ଗାନ୍ଧୀଙ୍କୁ ସାମ୍ନାରୁ ତିନିଥର ଗୁଳି କରିଥିଲେ। ଏହାପରେ ସେଠାରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଶେଷ ମୁହୂର୍ତ୍ତରେ ଗାନ୍ଧୀଙ୍କ ପାଟିରୁ ହେ ରାମ ବାହାରିବା ପରେ ସେ ନିଜ ଜୀବନ ବଳି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big FM. बदल के तो देखो।